ମୋ ମାର ଆଜି ସିଦ୍ଧିଦାତ୍ରୀ ରୂପ। ସତରେ ହୃଦୟର ଗଭୀରତମ ପ୍ରଶଂସାରୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହବ। ଏ ଦୁର୍ଗା ପୂଜା କମିଟି ଯୋଡ଼ା ଗୋଷ୍ଠୀର ସମସ୍ତ କର୍ମକର୍ତ୍ତା, ସିଏ ହେଉଛନ୍ତି ସେ ସୁଯୋଗ୍ୟ ପିତା ମାତାଙ୍କର ଯୋଗ୍ୟତମ ସିଦ୍ଧ ସନ୍ତାନ, ଯିଏକି ମାଙ୍କର ଏ ପାର୍ବଣ ଉତ୍ସବରେ ଏତେ ସୁନ୍ଦର ଭାବର ମଞ୍ଚଟି ଆପଣମାନଙ୍କୁ ଭେଟି ଦେଇଛନ୍ତି। ଏକଦା ମହର୍ଷି ନାରଦ ପଚାରୁଛନ୍ତି ଭଗବାନ ବିଷ୍ଣୁଙ୍କୁ। ଦେଇ କହିଲେ, ମହର୍ଷି, କାହିଁକି ତମ ମନରେ ଏତେ ସୁନ୍ଦର ପ୍ରଶ୍ନଟି ଉଙ୍କି ମାରିଲା? ମହର୍ଷି କହୁଛନ୍ତି, ପ୍ରଭୁ କୁହନ୍ତୁ ନା, ସତରେ ଆପଣ କୁହନ୍ତୁ ନା। ମହର୍ଷି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ୍ଭକ୍ତ ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ହେ ନାରଦ, ନା ମୁଁ କୋଉ ମନ୍ଦିରରେ ରହେ, ନା କୋଉ ମସଜିଦରେ ରହେ, ନା କୋଉ। ମତେ ଆଜି ଲାଗୁଛି ନା, ମୋ କରୁଣାମୟୀ, କଲ୍ୟାଣମୟୀ, ମୋ ପାପ ବିନାଶିନୀ ଦୁର୍ଗତି ନାଶିନୀ ଆଜି ଆଉ କୌଣସି ମଞ୍ଚରେ ନାହାନ୍ତି। ଦୁର୍ଗା ପୂଜା କମିଟି ଯୋଡ଼ା ହେଇଥିବ ଏଇ ମଞ୍ଚରେ ଆଜି ଉପସ୍ଥିତ ଅଛନ୍ତି ଏବଂ ଆପଣଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ମୋ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଜି ଅଯୋଧ୍ୟାରେ ନାହାନ୍ତି। ମୋ କୋଟି ଓଡ଼ିଆର ମଉଡ଼ମଣି, କୋଟି ଓଡ଼ିଆର ଜୀବନ ଧନ, ମୋ କାଳିଆ ସାଆନ୍ତ ଆଜି ସେ ପୁରୀ ଶ୍ରୀମନ୍ଦିରରେ ନାହାନ୍ତି। ଆପଣଙ୍କ ଗହଣରେ, ଆପଣଙ୍କ ମଧ୍ୟରେ ଆଜି ବିଦ୍ୟମାନ ଅଛନ୍ତି। ଯୋଉଠି ସୁନ୍ଦର ଚରିତ୍ର ପାଠ କରାଯାଏ, ଯୋଉଠି
କର୍ମକର୍ତ୍ତାମାନଙ୍କୁ ସମୟ ପୂଜାରେ ହାର୍ଦ୍ଦିକ ଶୁଭେଚ୍ଛା। ଆମକୁ କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଚାହିଁବି ପ୍ରଥମେ ଯୋଡ଼ା ଇଷ୍ଟ ଭଜନ କାର୍ଯ୍ୟକ୍ରମ ଉପସ୍ଥିତ ଯେତେ ସାରା ଗୁରୁଜନମାନେ ଅଛନ୍ତି।